ଜାଣିନି ପୂଜା, ଭୁଲରେ ପଡ଼ିଗଲା। ଆରେ ହେ ଭଗବାନ, ଏଠି କଣା କେମିତି ହେଇଗଲା? ଯୋଉ ଜାଗାରେ ମେହେନ୍ଦି ପଡ଼ିଥିଲା ଠିକ ସେଇ ଜାଗାରେ ହିଁ ଶାଢ଼ୀରେ କଣା ହେଇଯାଇଛି। ଅର୍ଚୁ, ହାତ ଦେଖେଇଲୁ ମା। କ'ଣ ଲେଖିବା? ଫାର୍ଷ୍ଟ ଲେଟର ଏ ହିଁ ଲେଖିବା।
A for
Akshay. ଦେଖେଇଲୁ, ଦେଖା ମା।
ରୁହନ୍ତୁ ନୁହଁ ବଡ଼ ମା।
କ'ଣ ହେଲା ପୂଜା, ତୁ ଉମାକୁ ଅଟକେଇଲୁ କ'ଣ ପାଇଁ?
ନୂଆ ବଡ଼ ମା, ଆପଣ ଯଦି ଖରାପ ନ ଭାବିବେ, ମୋ ବଡ଼ ମାଙ୍କ ତରଫରୁ ମେହେନ୍ଦୀର ପ୍ରଥମ ଠୋପା ମୁଁ ନାନୀ ହାତରେ ଲଗେଇଦେବି।
ତୁ ଏକଦମ ଠିକ କଥା କହିଛୁ ପୂଜା। ଲୋପା ଏଠି ନଥିଲେ କ'ଣ ହେଲା, ତାଙ୍କ ଅନୁପସ୍ଥିତିରେ ତୁ ତ ଏଠି ବାହାଘର କରାଉଛୁ ନା, ତୁ ତ ଏଠି ଅଛୁ ନା, ତ ସେଥିପାଇଁ ପୁରା ଅଧିକାର ତୋର ଅଛି। ନେ। ସରି ସରି, ମୁଁ ଜାଣିନି ପୂଜା, ଭୁଲରେ ପଡ଼ିଗଲା।
ନା, ଠିକ୍ ଅଛି ନୂଆ ବଡ଼ ମା, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆରେ ଚଳିବ କ'ଣ ପୂଜା, ଶାଢ଼ୀରେ ଯୋଉ ମେହେନ୍ଦି ପଡ଼ିଛି ତାକୁ ଆଗ ସଫା କର, ଝାଡ଼ି ଦେ, ଝାଡ଼ି ଦେ ତାକୁ।
ହଁ।
ହଁ, ଠିକ କଥା କହିଛନ୍ତି ଆପଣ, ନହେଲେ ଦାମୀ ଶାଢ଼ୀ ତ ଦାଗ ହେଇଯିବ ନା। ତୁ ପୂଜା କଲୁ, ଯା।
ଠିକ୍ ଅଛି।
ଆରେ ହେ ଭଗବାନ, ଏଠି କଣା କେମିତି ହେଇଗଲା? ଯୋଉ ଜାଗାରେ ମେହେନ୍ଦି ପଡ଼ିଥିଲା ଠିକ ସେଇ ଜାଗାରେ ହିଁ ଶାଢ଼ୀରେ କଣା ହେଇଯାଇଛି।
ମେହେନ୍ଦି ଶାଢ଼ୀରେ ପଡ଼ିଲେ ଶାଢ଼ୀ କଣା ହେଇଯାଏ କି?
ନାଇଁ ତ।
ହେ ଭଗବାନ, ଏଠି ତ ବହୁତ ବଡ଼ କଣା ହେଇଯାଇଛି।
ଆରେ ନାଇଁ, ମେହେନ୍ଦି ପଡ଼ିଲେ କଣା କାହିଁକି ହବ? ଖାଲି ଦାଗ ଲାଗିଯିବ ନା ଆଉ। ଆରେ ସେତିକି ଜାଗା ହିଁ କଣା ହେଇଛି ଯେତିକି ଜାଗାରେ ମେହେନ୍ଦି ପଡ଼ିଛି।
ହଁ, ଯଦି ମେହେନ୍ଦି ହାତରେ ଲାଗିଲେ କିଛି ବି ହୁଏନି, ତ ଶାଢ଼ୀରେ ପଡ଼ିକି କଣା କେମିତି ହବ?
ମେହେନ୍ଦି ପଡ଼ିକି ଶାଢ଼ୀ କଣା ହେଇଯିବ, ଏ କଥା କେମିତି ସମ୍ଭବ ହେଲା? ଏମିତି ତ ହବା କଥା ନୁହେଁ।
ଆଣ୍ଟି, ମୁଁ ଆଗରୁ ବହୁତ ଥର ମେହେନ୍ଦି କରିଛି, କିନ୍ତୁ ଏମିତି ତ କେବେ ହବାର ମୁଁ କାହିଁ ଜାଣିନି। ହଁ, ଏମିତି ହୁଏ, ମେହେନ୍ଦି କଲାବେଳେ ଡ୍ରେସ୍ରେ ପଡ଼ିଲେ ଅଧିକା ସମୟ ରହିଲେ ଦାଗ ହେଇଯାଏ, କିନ୍ତୁ କଣା କେବେ ହବନି।
ହଁ।
ଚିଟ୍, ଏ ପୂଜା ତ ସବୁ କିଛି ଗୋଳମାଳ କରିଦବ। ଆଗେ ଅର୍ଚ୍ଚନା ହାତରେ ମେହେନ୍ଦି ଲାଗିବାର ଥିଲା, ତାହେଲେ ଯାଇ ସିନା ମଜାଟା ଆସିଥାନ୍ତା।